ଜଳବନ୍ଦୀ ଅବସ୍ଥାରେ ଆମେ ଅଛୁ।
ଅଛନ୍ତି, କ'ଣ କହିବେ କି ପ୍ରଶାସନ ଆସି ପହଞ୍ଚିଲାଣି?
ପ୍ରଶାସନ କାଲି ଯେତେବେଳେ ଘାଇ ହେଲା, କେଉଁମାନେ ଆସିଥିଲେ? ମୁଁ ଏଠି ନଥିଲି, ମୁଁ ସେ ମୁଣ୍ଡରେ ଥିଲି। ସେ ତାଙ୍କର ସେଇ କେନାଲ ବନ୍ଧ ଉପରେ ବସି ଘାଇ ହେଲା ସମୟରେ ଆଇଥିଲେ।
କହିବେ ଯେତେବେଳେ ଯେତେବେଳେ ଆପଣ ଏଠି ସବୁବେଳେ ଏଠି ପାଣି ହୁଏ କି ନାହିଁ? ପ୍ରତ୍ୟେକ ବର୍ଷ ପାଣି ଏଠି ହୁଏ?
ପ୍ରତିବର୍ଷ।
ପ୍ରତିବର୍ଷ। ଯୋଉ ଘାଇ ହେଲା, ଏଠି ଅଧିକା ପାଣି ନା ପୁଣି କମିଛି?
ଅଧିକା।
ଅଧିକା ପାଣି ହେଇଛି। କହିବେ କ'ଣ ସେ ବିଷୟରେ କହିବେ ଆପଣ? କୌଣସି ମିଳିଲାନି ଏଠି ଖାଦ୍ୟ ଫାଦ୍ୟ କିଛି?
ଖାଦ୍ୟ ଫାଦ୍ୟ କିଛି ନାହିଁ।
କିଛି ନାହିଁ?
ନା।
ସରପଞ୍ଚଙ୍କ ପ୍ରତିନିଧି କହୁଛନ୍ତି, ବର୍ତ୍ତମାନ ଆମେ ଯାହା ପ୍ରତିଜ୍ଞା ନେଲୁ ଏବେ ତାଙ୍କଠୁ, ତାଙ୍କ କହିବା କଥା ହେଉଛି ଏଠିକି ଯୋଉ ଆପଣମାନେ ଯୋଉ ଖାଦ୍ୟ ଆସିବ ନାହିଁ ଆପଣଙ୍କ ପାଖକୁ, ଆପଣ ଯାଇ ସେଠି ଖାଇକିରି ଆସିବେ।
ଆମେ ଯିବୁ କେମିତି? ଆମେ ଯିବୁ କେମିତି? ଏଠି ତିନି ପୁରୁଷ ପାଣିରେ, ଇଏ ନଈ ସୁଅରେ।
ବୋଟ ଡଙ୍ଗା ଯୋଗେଇ ଦେଇଛନ୍ତି କୁଆଡ଼େ?
କୁଆଡ଼େ ବିଲକୁଲ ନାହିଁ। କାଲି କିଛି ସମୟ ପାଇଁ ଦେଇଥିଲେ। ଯୋଉ କେତେ ଜଣ ସ୍ତ୍ରୀ ଲୋକ ଯାଇଥିଲେ, ସେ ଘେରିବନ୍ଧ ଉପରେ ପେଟେ ପାଣିରେ ପଶିକିରି ଆଇଲେ। ଘେରିବନ୍ଧ ଏଠି ବୁଡ଼ିକିରି ଯାଉଛି, ସେଠି ଘାଇ।
ମୋ ନାଁ ହେଉଛି ଦାମୋଦର ରାଉତ, ମୋର କରାଣ୍ଡିଆପାଟଣା ଆମ ଘର।
କହିବେ କ'ଣ ଯୋଉ ପାଣି ଘେରରେ ଅଛନ୍ତି, ଯୋଉ ରନ୍ଧା
ପାଣି ଘେରରେ ଆଜ୍ଞା, ଏଇ ଯୋଉ କାଲି ଯୋଉ ଆମର ଘାଇ ଭାଙ୍ଗିଲା କରାଣ୍ଡିଆ ଯୋଉ ଫ୍ଲଡ୍ ଗେଟ୍ଟା, କାଲି ଏ ପିଲା ଲୋକମାନେ ବହୁତ କାଲି ହଇରାଣ ହେଇଛନ୍ତି। ଗୋରୁ ଗାଈ ଛେଳି ମେଣ୍ଢା ପିଲା ବହୁତ ହଇରାଣ ହେଲେ, ବୁଝିଲେ କି? ଏ ବନ୍ଧୁ ଗଲୁ, ବନ୍ଧରେ ସେ ବହୁତ କଦର୍ଯ୍ୟ। ଲୋକମାନେ ଗଲେ ଔଷଧ ଆଣିବାକୁ, ଖାଦ୍ୟ ଆଣିବାକୁ, ଓଡ୍ରାଫ୍ଟ ପାଇଁ ଆସିଲା, ଆମକୁ ବି ଗାଁକୁ ଛାଡ଼ିଲେନି।
କିଛି ଖାଦ୍ୟ ଫାଦ୍ୟ ଦିଆ ଶୁଖିଲା ଦିଆ?
ଖାଦ୍ୟ ଶୁଖିଲା କିଛି ଦିଆ ହେଇନି। ପାଣି ଏବେ ବି ସାର୍, ଏବେ ବି ସାର୍ ଆମେ ଏଇ ଆଇଲାଣ୍ଡ ଅଛୁ, ପାଣି ନାହିଁ ଆମ ପାଖରେ।
ପାଣି ନାହିଁ।
ଫୋନ କରିଥିଲା ଆମ ଭୂତ ସରପଞ୍ଚ, ପାଣି ଆଣିବି, ପାଣି ନାହିଁ। ପଚାରନ୍ତୁ ମା ମାନେ, ପାଣି ପାଖରେ ଅଛି ପିଇବାକୁ?
ପାଣି ବି ନାହିଁ।
ଅଛି ପାଣି? କୁହନ୍ତୁ, ପାଣି ଅଛି କୁହନ୍ତୁ, ଆଗେ କୁହନ୍ତୁ। ପାଣି ନାହିଁ, ଖାଦ୍ୟ ଦୂରର କଥା।
ଆମ ଘର କରାଣ୍ଡିଆ ପାଟଣା, ମୋ ନାଁ ଅଞ୍ଜଳି ସେଠୀ। ଆଉ ଆମକୁ କହିଥିଲେ ଜିଲ୍ଲା ପରିଷଦ ଟ୍ୟୁବୱେଲ, ସରପଞ୍ଚ ଜିତିଲେ ଟ୍ୟୁବୱେଲ କରିଦେବି, ଟ୍ୟୁବୱେଲ ଦଉନାହାନ୍ତି, ଆମେ ଏଇ ପାଣି ପିଉଛୁ ଆଉ।
ଟ୍ୟୁବୱେଲ କରିବାକୁ କହିଥିଲେ ସରପଞ୍ଚ। ଏବେ କୋଉ ପାଣି ପିଉଛନ୍ତି?
ନଦୀ ପାଣି ପିଉଛୁ ଆଉ।
ନଦୀ ପାଣି। କୋଉ ପାଣି ଫାଣି କିଛି ଏଠିକି ଦେଇନାହାନ୍ତି? କିଛି କିଛି ନାହିଁ?
କିଛି ନାହିଁ। ନାଇଁ, ଆମେ ପାଣିରେ ଯାଇପାରୁନୁ, ଏଇ ନଈ ପାଣି ପିଉଛୁ ଆଉ।
ନାଁଟି କହିବେ?
ଆରତୀ ସେଠୀ।
ଘର?
କରାଣ୍ଡିଆ ପାଟଣା।
କହିବେ, ବର୍ତ୍ତମାନ ପାଣି ଘେରରେ ଅଛନ୍ତି, କିଛି ଶୁଖିଲା ଖାଦ୍ୟ କିଛି ଆସି ପହଞ୍ଚିଲାଣି?
ନା, କିଛି ଦିଆହେଇନି।
କିଛି ଦିଆହେଇନି?
ନା।
କ'ଣ ସେ
ଛୋଟ ପିଲା ଉପାସ ଭୋକ ବି ସକାଳୁ କାଲି ରହିଥିଲେ, ଆଜି ବି ସେମିତି ରହିଛନ୍ତି।
ସରପଞ୍ଚଙ୍କ ପ୍ରତିନିଧି କହୁଛନ୍ତି ଯେ ଆପଣମାନଙ୍କୁ ଯିବା ପାଇଁ କୋଉଠି ସ୍କୁଲ ଘରେ କୋଉଠି ଖାଦ୍ୟ କରିଛନ୍ତି।
ଆମେ ଗୋରୁ ଗାଈ ରଖିଛୁ, ଆଉ ଆମ ଛୋଟ ପିଲାଙ୍କୁ ନେଇକିରି ସେଠି ପାଣି ବେକେ ପାଣିରେ ଆମେ ଯାଇପାରୁନୁ।
ଡଙ୍ଗା ଆସିଲେ ଯାଇପାରିବେ?
ଡଙ୍ଗା ଆସିଲେ ଆମେ ଯାଇପାରିବୁନୁ ବି। ଆମ ଗୋରୁ ଗାଈ, ଆମ ଜିନିଷପତ୍ର ବାକ୍ସ ଫାକ୍ସ ରଖିଛୁ।
ଆଉ ସରପଞ୍ଚ ପ୍ରତିନିଧି ଯୋଉ କହୁଛନ୍ତି ନଗଲେ ଖାଇବାକୁ ଦେବେନି, ଆପଣ କ'ଣ ସେମିତି ଉପାସ ରହିବେ?
ଉପାସ ଆମେ ଚୁଡ଼ା ବିସ୍କୁଟ ଫିସ୍କୁଟ କିଣିକିରି ହାତରୁ ଆଗରୁ ରଖିଥିଲୁ, ସେଇଆକୁ ସବୁ ଅଳ୍ପ ଅଳ୍ପ ଖାଉଛୁ।
କିନ୍ତୁ ସିଏ ଖାଦ୍ୟ ନଦେଲେ କି ନ କହିଲେ ଆମେ ଯିବାର ନାହିଁ?
ନା, ଆମେ ଯିବୁନୁ। ଖାଦ୍ୟ ଏଠିକି ଆଣିଲେ ଆମକୁ ଦେଲେ ଆମେ ଖାଇବୁ, ନହେଲେ ଆମେ ଯିବୁନୁ।
ନହେଲେ ସେଠି ଯିବେନି? ନାଁଟି କହିବେ?
ଆସନ୍ତି ପରିଡ଼ା।
ଘର?
କରାଣ୍ଡିଆ ପାଟଣା।
ଏ ଯୋଉ ଘର ତମର ଭାଙ୍ଗି ଯାଇଛି ଆମେ ଦେଖୁଛେ, କୋଉଠି କେମିତି ରହୁଛନ୍ତି?
ଏଇ ପାଣିରେ ରହିଛୁ 2 ଦିନ ହେଲାଣି, 3 ଦିନ ହେଲାଣି ଘରେ ରହିଛୁ। ଏଇ ଗାଈ ଗୋରୁ ପାଣିରେ ଘର ଭାଙ୍ଗି ଯାଇଛି।
ଘର ଭାଙ୍ଗି କାହା ଘରେ ଅଛ ତ ମାନେ?
ପର ଘରେ ରହିଛୁ, ପିଣ୍ଡାରେ ରହିଛୁ ଆଉ।
ପିଣ୍ଡାରେ ରହିଛ। କାହିଁ ତମ ଅଲଗା ସ୍ଥାନକୁ ଯାଉନାହାନ୍ତି?
ଯାଇବେନି, ଡଙ୍ଗା ଫଙ୍ଗା ନାହିଁ, ଆଉ ଯିବୁ କେମିତି?
ଡଙ୍ଗା ଯୋଗାଇ ଦେଇଛନ୍ତି ପ୍ରଶାସନ କୁଆଡ଼େ?
ପ୍ରଶାସନ କାଲି ରାତିରେ ଆସିଥିଲେ, କହିଲେ ଚାଲନ୍ତୁ ଖାଇକିରି ଆସିବ, ଚାଲନ୍ତୁ ପାଣିରେ। ଆଉ ଗାଈ ଗୋରୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ବୁଢ଼ା ଲୋକ।
ଆଉ ବର୍ତ୍ତମାନ ସରପଞ୍ଚ ପ୍ରତିନିଧି କହୁଛନ୍ତି ଯଦି ନ ଯିବ ଖାଇବାକୁ ଦେବେନି, ଆପଣ କେମିତି ରହିବେ?
ଏମିତି ଆମର ଯେଉଁ ଖାଦ୍ୟ ରଖିଛୁ ଚୁଡ଼ା, ସେ ଖାଇକି ରହିବୁ, ଆଉ କ'ଣ କରିବୁ? ପାଣି ନାହିଁ, ନଈ ପାଣି ପିଉଛୁ।
ପାଣି ନାହିଁ, ନଈ ପାଣି ପିଉଛନ୍ତି। ପାଣି ବି ଯୋଗାଇ ନାହାନ୍ତି କିଛି?
ନା।
ଟ୍ୟୁବୱେଲ୍ ଫିଲ୍ ପାଣି ବୁଡ଼ି ଯାଇଛି?
ହଁ।
କହ କ'ଣ ସମସ୍ୟା ହେଇଛି? ପାଣି ଘେରରେ ଅଛନ୍ତି।
ପାଣି ଘେରରେ ଅଛୁ, ଆମର ଗୋରୁ ଗାଈ ଅଛନ୍ତି, ଆମେ ଏପଟେ ରହିଛୁ, କିନ୍ତୁ ଖାଦ୍ୟପେୟ ସେପଟରେ ହେଉଛି। ସରପଞ୍ଚ ମନା କରୁଛନ୍ତି ଏପଟକୁ ଖାଦ୍ୟପେୟ ଆସିବନି। ଆମେ ସେମିତି ଅସୁବିଧାରେ ଉପାସ ପଡ଼ିଛୁ ଆଉ
ଯେ ଖାଦ୍ୟ ନ ପହଞ୍ଚି ଆପଣ କେମିତି କ'ଣ ରହିବେ? ପ୍ରଶାସନ କ'ଣ ଜଣେଇବେ ଏବେ? ଆମେ ଟେଲିକାଷ୍ଟ କରୁଛୁ ମାନେ ଏଠି ପ୍ରଶାସନକୁ, ଯେ ମାର୍ଶାଇ ବିଡ଼ିଓ ଅଛନ୍ତି ତାଙ୍କ ସହ କଣ୍ଟାକ୍ଟ କରିଥିଲୁ, ସେ କହିଲେ ଖାଦ୍ୟ ମିଳିବ ବୋଲି। ସରପଞ୍ଚଙ୍କ ପ୍ରତିନିଧି ଆମକୁ ମନା କରୁଛନ୍ତି ନାଇଁ ଖାଦ୍ୟ ମିଳିବ, ଯାହା ଆମକୁ ବାଇନ ଦେଇଛି। କ'ଣ କହିବେ ବିଷୟରେ?
ଯିବେ ସେଠି ଖାଇବେ, ଏଠିକି ଆସିପାରିବେନି, ଆଲାଉ ନାହିଁ।
ତାହେଲେ ନ ଖାଇବା ଦେବା ରହିବେ?
ଆଉ କ'ଣ କରିବୁ? ପିଲା ଦେଖ ସବୁ କ'ଣ ହେଲାଣି।
ଭାରତ ପରିଡ଼ା।
ଘର?
ଘର କରାଣ୍ଡିଆ ପାଟଣା।
ଏ ଯେଉଁ ପାଣି ଭିତରେ, ଘେର ପାଣି ଭିତରେ ଅଛନ୍ତି ଆପଣ, ଯେଉଁ ଡାକୁଥିଲେ ଯେଉଁ ଆପଣ ସରପଞ୍ଚ ପ୍ରତିନିଧି କିମ୍ବା କାଲି ପ୍ରଶାସନ ଆସିଥିଲେ, ବର୍ତ୍ତମାନ କହିବାକୁ ଯେଉଁ ଖାଦ୍ୟ ହେଉଛି, ଯିଏ ନ ଯିବ ତାଙ୍କୁ ଖାଦ୍ୟ ନ ଯିବା ପାଇଁ ଯାହା ସରପଞ୍ଚଙ୍କ ପ୍ରତିନିଧି ଆମକୁ କହିଛନ୍ତି ଆଉ ଯାହା ଆମକୁ ଜଣାଇଛନ୍ତି ଫୋନ୍ ଇଏରେ କହିଛନ୍ତି, ଯାହା ଭିଜୁଆଲ ହେଇଛି, କ'ଣ ସେ ବିଷୟରେ କହିବେ?
ଯାହାହେଲେ ବି ଘରେ ପାଣି ପଶି ଜିନିଷ ବି ଉଠା ଉଠି ଉପରକୁ ଅଧା ଉଠା ହେଇଛି, ଫେରେ ଆହୁରି ଘରେ ବି ଅଛି, ତାକୁ ସବୁ ଉଠେଇ ଆଠେଇ ଆଉ ଘର ଛାଡ଼ି କେମିତି ଆଉ ଯାଇପାରିବୁ କି? ଯାହା ହେଲେ ବି, ଯାହା ଅସୁବିଧା ହେଲେ ବି ଚଳିବାକୁ ପଡ଼ିବ ଆଉ ରହିବାକୁ ପଡ଼ିବ ଘରେ ଆଉ।
ଖାଇବାକୁ ନ ଆସେ ଆପଣ ରହିବେ ତ?
ହଁ।
ଯିବେନି?
ନା, ଘର ଛାଡ଼ି କେମିତି ଯିବୁ? ସବୁ ସୁଅ ତ ଆଡ଼େ ଟାଣି ନେଇ ସବୁ, ଯାହାହେଲେ ଘରକୁ ଏଠି ରକ୍ଷା କରିବୁ, ଆଡ଼େ ନିଜକୁ ରକ୍ଷା, ଯାହା ହେବ ଯେ ସେଣି ଦେଖାଯିବ ଆଉ।
ନାଁଟି କହିବେ?
ବାନମ୍ବର ସେଠୀ। ମୁଁ ମେହେନ୍ଦୀନଗର ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ।
କହିବେ, ଗତକାଲି ରାତିରେ ଯେଉଁ କରାଣ୍ଡିଆ ପାଟଣା ବୋଲି ଯେଉଁ ଘାଇ ହେଇଛନ୍ତି, ଯେଉଁ ଲୁଣା ସରି କରାଣ୍ଡିଆ ଯେଉଁ ଅଛନ୍ତି, ଯେଉଁ ଘେରି ବନ୍ଧ ଅଛି, ସେ ନେଇକରି ଜଳବନ୍ଧରେ ସେ କେତେ ଲୋକ ଅଛନ୍ତି?
ବର୍ତ୍ତମାନ ଜଳବନ୍ଦୀରେ 700 ଲୋକ ଅଛନ୍ତି।
700 ଲୋକ ଅଛନ୍ତି?
ଅଛନ୍ତି।
ଯେ 700 ଲୋକ ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣ କାର୍ଯ୍ୟ ନେଇଛନ୍ତି?
ମାନେ 700 ଲୋକ ଅଛନ୍ତି ପାଣି ଘେର ଭିତରେ, କିନ୍ତୁ ଆମର କାଲି ପ୍ରଶାସନ, ସବ୍ କଲେକ୍ଟର, ବିଡ଼ିଓ, ଡିଏସ୍ପି, ଆଇଆଇସି ଏମାନେ ସମସ୍ତେ ଆସି ତାଙ୍କୁ ଆସିବା ପାଇଁ ସେଲ୍ଟର ହାଉସ୍କୁ ବହୁତ ଅନୁରୋଧ କଲା ପରେ ସିଏ ପ୍ରାୟ 200-300 ଲୋକ ଆସିଲେ, ଆଉ ଲୋକ ଆସିଲେ ନାହିଁ। କିନ୍ତୁ ପ୍ରଶାସନ କହିଲେ, ଆମର ବିଡ଼ିଓ କହିଲେ ଯେ ଯେଉଁମାନେ ସେଲ୍ଟର ହାଉସ୍କୁ ନ ଆସିବେ ତାଙ୍କ ପାଇଁ ଆପଣ ପାର୍ସଲ ପଠାଇବେ ନାହିଁ।
କ'ଣ ପାଇଁ ଆସୁନାହାନ୍ତି ଆପଣ ଜାଣିଥିବେ?
ଆସୁନାହାନ୍ତି ମାନେ କାଲି ଡଙ୍ଗା ଗଲା, ବୋଟ୍ ଗଲା, ସବୁ ପ୍ରକାର ଫାସିଲିଟି ନିଜେ ଏ ଯେଉଁ ସବ୍ କଲେକ୍ଟର, ବିଡ଼ିଓ ସେମାନେ ନିଜେ ବି ବୋଟ୍ରେ ଯାଇକିରି ତାଙ୍କୁ ଅନୁରୋଧ କଲେ ଏବଂ କେମିତି ହେଲେ ଆପଣମାନେ ଚାଲନ୍ତୁ, ଜୀବନ ରକ୍ଷା ଆଗେ ହଉ, ତାପରେ ସେ ଗୋରୁ ଗାଈ କଥା, ସୁନା ରୂପା କଥା ପଛରେ ବୁଝିବା। କିନ୍ତୁ ତା ସତ୍ତ୍ୱେ ଲୋକ ଆସିଲେନି।
ଆସିଲେନି?
ନା।
ତାହେଲେ ବର୍ତ୍ତମାନ ଏବେ ଆପଣ ଯେଉଁ ଖାଦ୍ୟ କରୁଛନ୍ତି, ଯିଏ ମାନେ ଆସିବେ ସିଏ ଖାଇବେ?
ହଁ, ଯିଏ ନ ଆସିବେ ନାହିଁ।
ନାହିଁ, ଆପଣଙ୍କ ପାଖକୁ ସେଠିକି ପହଞ୍ଚିବାର କିଛି ଆବଶ୍ୟକ ନାହିଁ?
ନାହିଁ।
ଏଇଟା ହେଉଛି ଆପଣଙ୍କୁ ଯାହା ନିର୍ଦ୍ଦେଶ ହେଇଛି କୋଉଠି?
ନିର୍ଦ୍ଦେଶ ହେଇଛି ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶ ଅନୁସାରେ ଆମେ କରିବୁ।
ପ୍ରଶାସନ ତରଫରୁ। ଧନ୍ୟ ଅଛ ଆପଣ ଯେଉଁ ଘେରି ବନ୍ଧରେ ଅଛନ୍ତି, ବର୍ତ୍ତମାନ ପାଇଁ ଯେଉଁ ଆପଣଙ୍କୁ ପ୍ରଶାସନ କିଛି ମିଳିଲାଣି?
ନାଇଁ, କାଲି ରାତିରେ ଆମକୁ ଆମ ପାଖକୁ ଆସିଥିଲେ ସମସ୍ତେ, ପୋଲିସ କତରୁ ଆରମ୍ଭ କରି ଓଡ୍ରାଫ ଟିମ୍ ସମସ୍ତେ ଆସିଥିଲେ। ଆମକୁ କହିଲେ ଚାଲ ସ୍କୁଲ ଘରକୁ। ସ୍କୁଲ ଘର ବି କୋଉ ସୁରକ୍ଷିତ ଜାଗା ନଥିଲା, ସେଥିପାଇଁ ଆମେ ଏଇଠି ରହିଲୁ। ଆମକୁ ଡାକିଲେ, କହିଲେ ଖାଇବାକୁ ଆସ, ଆଉ ଯିଏ ଖାଇବାକୁ ଯିବେ ତାଙ୍କୁ ଖାଇବେ, ଆଉ ତାଙ୍କ ଘରେ ଯେଉଁମାନେ ରହିଲେ ତାଙ୍କ ପାଇଁ ଖାଇବାକୁ ନେଇକି ଆସିବେ। ଖାଇବାକୁ ଗଲା ପରେ ଆମର ଯିଏ ଭିଏଲଡବ୍ଲ୍ୟୁ ଅଛନ୍ତି ଦିଲ୍ଲୀପ ବାବୁ, ସିଏ କହିଲେ ନାଇଁ, ଯେଉଁମାନେ ଆଇଛନ୍ତି ସେଇମାନେ ଖାଇବେ, ଅନ୍ୟମାନଙ୍କୁ ଖାଇବାକୁ ଦିଆଯିବ ନାହିଁ।
ବର୍ତ୍ତମାନ ପାଇଁ ଆମେ ଯାଇକି ସରପଞ୍ଚଙ୍କ ପ୍ରତିନିଧିକୁ ପଚାରୁଥିଲୁ।
କ'ଣ କହିଲେ?
ସିଏ କହିବା କଥା ଯେ ଯେଉଁମାନେ ଆସିବେ ତାଙ୍କୁ ଖାଇବାକୁ ଦିଆଯିବ, ନହେଲେ ଖାଇବାକୁ ଦିଆଯିବ ନାହିଁ।
ଏଠୁ
ସେଠୁ ବିଡ଼ିଓ ସାର୍ ଶୁଣନ୍ତୁ ଟିକେ, ବିଡ଼ିଓ ସାର୍ ଆମେ ଫୋନ୍ ମାଧ୍ୟମରେ ଯାହା କଥା ହେଲୁ, ତାଙ୍କ କହିବା କଥା ସମସ୍ତଙ୍କ ଘରେ ଖାଦ୍ୟ ପହଞ୍ଚେ, ଯୋଉଠି ଡଙ୍ଗା ଆସି ଯୋଉଠି ପହଞ୍ଚୁଛି ସେଠି ଖାଦ୍ୟ, ଯୋଉଠି ଡଙ୍ଗା ଯାଇପାରୁନି ତାଙ୍କୁ କେମିତି ଆଣିକିରି ବସିବା ଦରକାର। ଏଇଭଳି ଆପଣ କ'ଣ ବିଷୟରେ କହିବେ?
କାଲି ଡଙ୍ଗା ନଥିଲା, ଏଠି ଡଙ୍ଗାର ବ୍ୟବସ୍ଥା ନଥିଲା, ଲୋକ କେମିତି ଯାଇଥାନ୍ତେ ଖାଇବାକୁ? ଆପଣ ଯୋଉଠୁ ଆସିଲେ ଡଙ୍ଗାରେ ଆସିଲେ, ଆଉ ଡଙ୍ଗା ଏବେ ଆସିଲା, ଆପଣ ବୋଧେ ପ୍ରଥମ ଆସିଲେ ଡଙ୍ଗାରେ, ଡଙ୍ଗା ନଥିଲା, କେମିତି ଯାଇଥାନ୍ତୁ ଆମେ ଖାଇବାକୁ? ଆମକୁ କହିଲେ ତମେ ଜଣେ ଜଣେ ପଠାଅ, ଜଣେ ଜଣେ ଗଲେ, ତାଙ୍କୁ ଯୋଉ ଫାୟାର ବାଲା ନେଇଥିଲେ ଫାୟାର ବାଲା ଛାଡ଼ି ଦେଇ ତାଙ୍କ ବୋଟ୍ ନେଇ ପଳେଇଲେ, ସେମାନେ ଆସିବେ କେମିତି ଘରକୁ? ସେତିକି ବି ଇଏ କଲେନି, କହିଲେ ଆସ ଖାଇବ ଆଉ ଘରକୁ ନେଇକିରି ଯିବ, ଆଉ ଖାଇବା ଦେଲେନି ତ ଦେଲେନି, ଆଉ ତାଙ୍କୁ ବି ଘରେ ଛାଡ଼ିଲେନି, ସେମାନେ ପହଁରିକି ଆସିଲେ ଘରକୁ।
ଜିଲ୍ଲା ମାର୍ଶାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ଏ ହେଉଛି ଦୃଶ୍ୟ। ଏଠି କରାଣ୍ଡିଆ ପାଟଣା ଯେଉଁ ଗାଁ ଅଛି, ଏଠି 100ରୁ 150 ଲୋକ ଏ କରାଣ୍ଡିଆ କୂଳରେ ବସବାସ କରନ୍ତି। ଏମିତିକି ପ୍ରତ୍ୟେକ ବର୍ଷ ଏଠି ପାଣି ହୁଏ। ଏବେ ପାଣିଟି ଅଧିକା ହେଇଛି, ଘରେ ପାଣି ପଶିଯାଇଛି। ଯେହେତୁ କି ଏଠି ଚୁଲି ଜଳିବା ମାନ ମୁସ୍କିଲ, ସେ ନେଇକରି କାଲି ସବ୍ କଲେକ୍ଟର ଆଉ ବିଡ଼ିଓ ଆଉ ପ୍ରଶାସନ ତରଫରୁ ଆସି ପହଞ୍ଚିଥିଲେ ଜାଗା ଉପରେ, ଯେତେବେଳେ ଘେରି ବନ୍ଧ ଭାଙ୍ଗି ଯାଇଥିଲା, ସେ ନେଇକରି ପ୍ରଶାସନକୁ ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଧନ୍ୟବାଦ ଦେଉଛୁ। ଆଜି ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ତାଙ୍କର ଯେ ମେହେନ୍ଦୀନଗର ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିନିଧିକୁ ଆମେ ଯାଇକି ପଚାରି ବୁଝିଥିଲୁ। ସିଏ କହୁଛନ୍ତି ଯେ ଯଦି ସେମାନେ କେହି ନ ଆସିବେ ତାହେଲେ ଆମେ ଖାଦ୍ୟ ଦେବୁ ନାହିଁ। ଆମେ ବି ଆସି ତାଙ୍କ ଘରେ ଘରେ ପହଞ୍ଚି ବୁଲି ଯାଇପାରୁଛୁ, ତମେ ଜନପ୍ରତିନିଧି ହେଇକରି ଯେ ସରପଞ୍ଚଙ୍କ ପ୍ରତିନିଧି ହେଇକରି କାହିଁକି ବୁଲି ପାଇ ତାଙ୍କୁ ଖାଦ୍ୟ ନ ଦେଇପାରିବେ? ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ସିଧାସଳଖ ମନା କରୁଛନ୍ତି ସରପଞ୍ଚ ପ୍ରତିନିଧି, ଯିଏ ଆସିବ ତାକୁ ଖାଦ୍ୟ ଦିଆଯିବ, ଯିଏ ନ ଆସିବ ଖାଦ୍ୟ ଦିଆଯିବ ନାହିଁ। ଏଟା ହେଉଛି ବଡ଼ ଗୁରୁତର କଥା, ଯେହେତୁ କି ଏଠି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦରକାର। ଏଠି ଚାଲିଛି ରାଜନୀତି। ଏଟା ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ଇଏ ଦୃଶ୍ୟ। କଲପାଟଣା ଜୋନ୍ର ଯେଉଁ 7 ପଞ୍ଚାୟତ ଅଛି, 7 ପଞ୍ଚାୟତର ଇଏ ହେଉଛି ମାର୍ଶାଇ ବ୍ଲକର ଇଏ ହେଉଛି କରାଣ୍ଡିଆ ପାଟଣା ଗାଁ। ଏଠି ସିଧାସଳଖ ଦେଖିପାରୁଥିବେ କେମିତି ଲୋକ ଜନସଂଖ୍ୟା କେମିତି 100ରୁ 150 ପରିବାର ରହୁଛନ୍ତି। ଇଏ ଖାଦ୍ୟ ପାଇଁ ଛୋଟ ଛୋଟ ପିଲା କେମିତି ଡଙ୍ଗାରେ ଯିବେ, ଯେହେତୁ କି ଚୁଲିରେ ପାଣି ପଶିଲାଣି। ସେ ନେଇକରି ସରପଞ୍ଚଙ୍କ ପତ୍ନୀ ଯାହା କହୁଛନ୍ତି ଆପଣ ସିଧାସଳଖ ଶୁଣିବେ। ଏଠି ମାର୍ଶାଇ ବିଡ଼ିଓ ସତରେ କ'ଣ କହିଛନ୍ତି ଆଙ୍କୁ ଖାଦ୍ୟ ନ ଦେବା ପାଇଁ? ଏଠି ଚାଲିଛି ଅନ୍ତର ପାନ୍ତର। ଦେଖିବାକୁ ବାକି ରହିଲା କରାଣ୍ଡିଆ ପାଟଣା ଯେଉଁ 150 ଘରକୁ ଠିକ୍ ଖାଦ୍ୟ ମିଳୁଛି ନା ତାଙ୍କୁ ଅଣଦେଖା କରାଯାଉଛି। ସିଧାସଳଖ ପ୍ରଶ୍ନ ହେଉଛି ଜିଲ୍ଲାପାଳ ମହୋଦୟଙ୍କୁ, ଦେଖିବାକୁ ସତରେ କ'ଣ ଖାଦ୍ୟ ମିଳିବ?
ଦେଖିବାକୁ ବାକି ରହିଲା। ଜୟ ଜଗନ୍ନାଥ।